ଯେହେତୁ ବର୍ଷର ପ୍ରଥମ ଦିନ ସୋମବାର ପଡୁଛି, ସେଥିପାଇଁ ସବାଳରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ବିଶେଷ କରି ଲିଙ୍ଗରାଜ ମନ୍ଦିରରେ ପ୍ରବଳ ଭିଡ଼ ଲାଗିଛି। ସକାଳୁ ସକାଳୁ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଲମ୍ବା ଲାଇନ୍ ଲାଗିଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସେଠାରେ ମାହୋଲ କିଭଳି ରହିଛି, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ପ୍ରଥମତଃ ଆପଣଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଅଭିନନ୍ଦନ। ବର୍ତ୍ତମାନ ଆପଣ ସେଠାରେ ମାହୋଲ କିଭଳି ଦେଖୁଛନ୍ତି? ଶବାଳରେ କେତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି?
ନିଶ୍ଚୟ ଭାବେ ନଳିନୀ, ଆମେ ଯଦି କହିପାରିବା ନବବର୍ଷରେ ସମସ୍ତଙ୍କୁ ଆମେ ହାର୍ଦ୍ଦିକ ନ୍ୟୁଜ୍ 7 ପକ୍ଷରୁ ହାର୍ଦ୍ଦିକ ଶୁଭକାମନା ଏବଂ ଅଭିନନ୍ଦନ ଜଣାଉଛୁ। ଯଦି ଦେଖିପାରିବା, ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଏକାମ୍ର କ୍ଷେତ୍ରରେ ନବବର୍ଷକୁ ନେଇ ପୁରା ଚଳଚଞ୍ଚଳ ଆଉ ଉତ୍ସବମୁଖର ହୋଇଉଠିଛି। ଯେହେତୁ ଆଜି ନବବର୍ଷ ସକାଳ ସୂର୍ଯ୍ୟ ସକାଳ କିରଣ ପଡ଼ିବା ପରେ ସମସ୍ତେ ମହାପ୍ରଭୁ ଶିବଙ୍କର ବାର ସୋମବାର ରହିଛି, ସେଥିନେଇ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଆଶୀର୍ବାଦ ନେବା ପାଇଁ, ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଦେଶ ଓଡ଼ିଶା କେବଳ ରାଜ୍ୟ ନୁହଁ, ରାଜ୍ୟ ବାହାରୁ ମଧ୍ୟ ଲକ୍ଷ ହଜାର ହଜାର ଭକ୍ତ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି। ସକାଳ 5ଟାରୁ ମହାପ୍ରଭୁଙ୍କର ଯେଉଁ ପହଡ଼ ଖୋଲିବା ପରେ ପୁରା ଚଳଚଞ୍ଚଳ ହୋଇଉଠୁଛି ଏବଂ ପରିବେଶ ଦେଖିବି, କ୍ୟାମେରା ପର୍ସନକୁ ଟିକେ ଅଜିତଙ୍କୁ କହିବି ସେ ଦୃଶ୍ୟଟି ଦେଖିବେ। ଏ ହେଉଛି ମନ୍ଦିର ଦୃଶ୍ୟ, ଯେଉଁଠି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ ପାଇଁ ପୁରା ଭକ୍ତମାନେ, ଯେଉଁ ପର୍ଯ୍ୟଟକମାନେ ପୁରା ସମାଗମ ହେଇଛି। ଯେହେତୁ ନବବର୍ଷ ରହିଛି, ତା ସହିତ ସୋମବାର ରହିଛି। ବିଶେଷ କରି ସୋମବାରରେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି। ଦେବାଳୟ ଶିବ ଶୈବ ପୀଠ ଦର୍ଶନ କରି ନବବର୍ଷର ଶୁଭାରମ୍ଭ କରୁଛନ୍ତି। ଯେହେତୁ ନବବର୍ଷ ସବୁ ସମସ୍ତ ହଉ ଏ କରୁଛନ୍ତି, ସେ ନେଇ ମଧ୍ୟ ମନ୍ଦିର ପରିସରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି। କିଭଳି ଭାବେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରିଛନ୍ତି ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ। ଏବଂ ଯଦି ଦେଖିପାରିବା, ସକାଳ ସକାଳ 5ଟାରୁ ପହଡ଼ ଖୋଲିବା ପରେ ପୁରା ଭକ୍ତଙ୍କର ଯେଉଁ ରହିଛି, ପର୍ଯ୍ୟଟକଙ୍କର ଗହଳି ଲାଗିଛି ଏବଂ ମନ୍ଦିରରେ ମଧ୍ୟ ସମସ୍ତ ବ୍ୟବସ୍ଥା କରିଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି। ସାର୍, କେତେ କ'ଣ ବ୍ୟବସ୍ଥା ହେଇଛି ଆଜି? ଯେହେତୁ ନବବର୍ଷ ରହିଛି, ସୋମବାର ପଡୁଛି, ତା ସହିତ ଲୋକଙ୍କର ଯୋଉ ରହିଛି ପର୍ଯ୍ୟଟକଙ୍କର ବହୁତ ଭିଡ଼ ଲାଗିଛି ସାର୍।
ଦେଖନ୍ତୁ, ଆଜି ଆମ ଏକାମ୍ର କ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ନୂଆ ବର୍ଷ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି। ପୋଲିସ ପ୍ରଶାସନକୁ ଅନୁରୋଧ କରାଯାଇଛି ପର୍ଯ୍ୟାପ୍ତ ପରିମାଣରେ ତାଙ୍କ ପୋଲିସ ପର୍ସନେଲ ଡେପ୍ଲୟମେଣ୍ଟ କରିବା ପାଇଁ। ସେମାନେ ବି ଆମକୁ ସହଯୋଗ କରିଛନ୍ତି। ତେଣୁ ବର୍ତ୍ତମାନ ଜୀଉଙ୍କର ନୀତିକାନ୍ତି ଠିକ ଭାବରେ ଚାଲିଛି। ଆପଣ ଦେଖନ୍ତୁ, ଏକାମ୍ର କ୍ଷେତ୍ର ଆଜି ଉତ୍ସବ ମୁଖର ହେଇଛି, ପ୍ରବଳ ଜନ ସମାଗମ ହେଇଛି। ଭକ୍ତମାନେ
କଣ ବ୍ୟବସ୍ଥା ହେଇଛି? ଭକ୍ତ ଶ୍ରଦ୍ଧାଳୁ ଯୋଉ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି, ଆଜି ତାଙ୍କ ପାଇଁ ବିଶେଷ ବ୍ୟବସ୍ଥା କଣ ହେଇଛି?
ବିଶେଷ ବ୍ୟବସ୍ଥା ହେଇଛି, ବ୍ୟାରିକେଡ କରାହେଇଛି। ଏଆଇସିଆଇ ତରଫରୁ ବ୍ୟାରିକେଡ କରାହେଇଛି। ଭକ୍ତମାନେ, ଶ୍ରଦ୍ଧାଳୁ ଭକ୍ତମାନେ ଆପଣ ଦେଖୁଛନ୍ତି ଶାନ୍ତି ଶୃଙ୍ଖଳା ଭାବରେ ଯାଇ ଦିଅଙ୍କୁ ଦର୍ଶନ କରୁଛନ୍ତି। 5ଟା ବେଳେ ଆମର ପହଡ଼ ଖୋଲା ହେଇଛି। ତେଣୁ ବର୍ତ୍ତମାନ ନୀତିକାନ୍ତିରେ ଠାକୁରଙ୍କର କିଛି ଅସୁବିଧା ହେଇନି ଭକ୍ତମାନେ।
ଆପଣ ନିଶ୍ଚୟ ଧନ୍ୟବାଦ। ଯେହେତୁ ଆଜି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ପୀଠରେ ନବବର୍ଷ ନେଇ ପୁରା ଚଳଚଞ୍ଚଳ ହେଉଛି, ଆଉ ଜଣେ ସେବାୟତ ପଚାରି ବୁଝିବା। ନା, କଣ କହିବେ? ଆଜିର ରହିଛି ନବବର୍ଷ ପଡ଼ିଛି, ତା ସହିତ ସୋମବାର ଯେତେ ଶୈବ ପୀଠରେ ଚଳଚଞ୍ଚଳ ରହିଥାନ୍ତି, ଲୋକମାନେ ବିଶ୍ୱାସ କରନ୍ତି ଯେ ଆଜି ଆମେ ନବବର୍ଷରେ ଟିକେ ଠାକୁରଙ୍କୁ ଦର୍ଶନ କରିବୁ, ସେଇ ସାନ୍ନିଧ୍ୟ ଲାଭ କରିବା ପାଇଁ, ଆଶୀର୍ବାଦ ନେବା ପାଇଁ ସମସ୍ତେ ଏକାକାର ହେଇଛନ୍ତି।
ଆଜି ଗୋଟେ ବହୁତ ବଡ଼ ଦିନ, ଯୋଉଟା ନୂଆ ବର୍ଷ ପଡୁଛି ଆଜି ଗୋଟେ ସୋମବାର। ବର୍ତ୍ତମାନ ଶୈବ କ୍ଷେତ୍ର ଏକାମ୍ବର କ୍ଷେତ୍ର ଚଳଚଞ୍ଚଳ ହୋଇ ଆସିଛି। ପ୍ରଶାସନ ଆଉ ପୋଲିସ ବାହିନୀ ତରଫରୁ ବହୁତ ବଡ଼ ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍ ଦେଇ ଲୋକ ଆରାମସେ ଯାଇ ଠାକୁରଙ୍କୁ ଦର୍ଶନ କରିପାରିବେ ଆଉ ନିଜର ମନବାସନା ପୂର୍ଣ୍ଣ କରିପାରିବେ। ରାତି 3:30ରେ ମନ୍ଦିର ଖୋଲା ହେଇଥିଲା। 5ଟା ବେଳକୁ ସାଣ ମେଲା ହେଇକି ଠାକୁରଙ୍କର ସିଙ୍ଗାର ହୋଇ ଅନ୍ନ ଭୋଗ, ପହିଲି ଭୋଗ ଲାଗିଥିଲା। ବର୍ତ୍ତମାନ ଠାକୁରଙ୍କର ଭୋଗ ପରେ ବର୍ତ୍ତମାନ ଦୂରରୁ ଦର୍ଶନ କରାଯାଉଛି ଆଡ଼କଟ ପାଖରୁ। 9:30ରେ ମନ୍ଦିର ପାଖ ଦର୍ଶନ ଖୋଲାଯିବ। ଭକ୍ତମାନେ ଆରାମସେ ଏଇ ସେଇ ତରଫରୁ ଯେଉଁଭଳିଆ ବ୍ୟବସ୍ଥା କରାଯାଇଛି, ପ୍ରଶାସନ ସହଯୋଗ, ସେବାୟତଙ୍କ ସହଯୋଗରେ ଭକ୍ତମାନେ ଆରାମସେ ଆସି ଠାକୁରଙ୍କୁ ଦର୍ଶନ କରି, ପାଖ ଦର୍ଶନ କରି
ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସମସ୍ତେ ଏକାକାର ହେଇଛନ୍ତି। ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକ ସମସ୍ତେ ମହାପ୍ରଭୁ ଲିଙ୍ଗରାଜଙ୍କ ପୀଠରେ
ନିଶ୍ଚିତ ଭାବରେ ଆଲୋକ, ଆମେ ମଧ୍ୟ ଦେଖିପାରୁଛୁ ଦୃଶ୍ୟ ଯେ କିଭଳି ଭାବରେ ସେଠାରେ ଲୋକଙ୍କର ଭିଡ଼ ଲାଗି ରହିଛି। କାହିଁକି ନା ଆଜି ହେଉଛି ନବବର୍ଷ। ଏଇ ନବବର୍ଷକୁ କିଭଳି ଭାବରେ ଆନନ୍ଦ ଉଲ୍ଲାସ ସହକାରେ ପାଳନ କରିବେ, ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ।